ଫ୍ରେଣ୍ଡସ୍, ମିଠା ଖାଇବାକୁ ମନ ହେଲେ ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ଏହି ମିଠାଟିକୁ ବନାନ୍ତୁ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଅଟା ଗଜାର ରେସିପି। ଦେଖନ୍ତୁ, ଏହି ଗଜାକୁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି କେତେ ଖାସ୍ତାରେ ତିଆରି ହୋଇଛି। ପ୍ରାୟ ମାସେ ଯାଏଁ ଏହି ଗଜାକୁ ଷ୍ଟୋର କରି ରଖିପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗଜା ପାଇଁ ଏଠି ମୁଁ ଗୋଟେ କପ୍ ହେବ ଅଟାକୁ ନେଇଛି। ଏଠି ଆପଣମାନେ ମଇଦା ମଧ୍ୟ ନେଇପାରିବେ। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଗୋଟେ ଚାମଚ ହେବ ପାନମଧୁରୀକୁ ଦେବା। ତା ସହିତ ଅଳ୍ପ ଟିକେ ଲୁଣକୁ ଦେଉଛି, ଯାହାଦ୍ୱାରା ସୁନ୍ଦର ଟେଷ୍ଟ ଆସିଥାଏ। ତା ସହିତ ସୁନ୍ଦର ଖାସ୍ତା ଆସିବା ପାଇଁ ଏଠି ମୁଁ 3 ଚାମଚ ହେବ ଘିଅକୁ ଦେଉଛି। ଫ୍ରେଣ୍ଡସ୍, ଅଟାରେ ଘିଅ ଦେଲା ପରେ ଭଲ ଭାବରେ ଏହିପରି ଚକଟି ନେବା। ଏଠି ମନେ ରଖିବେ, ଯେତେ ସୁନ୍ଦର ଅଟା ସହ ଘିଅକୁ ଚକଟିବେ, ସେତେ ସୁନ୍ଦର ଖାସ୍ତାରେ ମିଠା ସବୁ ଆମର ତିଆରି ହେବ। ଦେଖନ୍ତୁ, ଭଲ ଭାବରେ ଏହିପରି ଚକଟି ନେଇଛି। କିଛି ସମୟ ପରେ ଦେଖନ୍ତୁ, ଅଟା ଚକଟାକୁ ଧରିବା ଦ୍ୱାରା ଏହିପରି ଗୁଳା ସେପ୍ରେ ହୋଇଯାଉଛି। ଏହିପରି ହିଁ ରହିବା ଦରକାର, ଯାହାଦ୍ୱାରା ମିଠା ସବୁ ବହୁତ ସୁନ୍ଦର ଖାସ୍ତାରେ ପ୍ରସ୍ତୁତ ହେବ। ଡୋଟି ଟିକେ ଟାଣୁଆ ଦରକାର, ତ ଏଠି ଅଧିକା ପାଣି ଆଡ଼୍ ନକରି ଦରକାର ହିସାବରେ ଅଳ୍ପ ଟିକେ ପାଣି ଦେଉଛି। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଚକଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗଜା ପାଇଁ ଡୋଟିଏ ପ୍ରସ୍ତୁତ ହେଇଗଲା। ଏବେ 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଡୋଟି ଟିକେ ନରମ ଲାଗୁଛି। ଫ୍ରେଣ୍ଡସ୍, ଦରକାର ହିସାବରେ ଏଠି ଅଳ୍ପ ଟିକେ ଡୋକୁ ନେଉଛି ଏବଂ ଦୁଇ ହାତରେ ଦେଖନ୍ତୁ ଏହିପରି ଗୋଟେ ଗୋଲିଆ ସେପ୍ରେ କରିନେବା ଓ ମଝି ଭାଗକୁ ହାଲକା ଟିକେ ପ୍ରେସ୍ କରିନେବା। ଫ୍ରେଣ୍ଡସ୍, ଏହିପରି ଗଜା ସବୁକୁ ଗଢ଼ି ନେବା। ଏଠି ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ସେପ୍ରେ ଗଜା ସବୁକୁ ଗଢ଼ି ପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଗୋଟେ କରି ଗଜା ସବୁକୁ ଗଢ଼ି ନେଲି। ଏବେ ତେଲରେ ଛାଣି ନେବା। ଫ୍ରେଣ୍ଡସ୍, ତେଲ ଅଧିକା ଗରମ ଥାଏ ତ ଗଜା ସବୁ ପୋଡ଼ିଯିବ, ଭିତର ଭାଗ କଞ୍ଚା ରହିଯିବ। ତେଲ ଥଣ୍ଡା ଥିଲେ ମଧ୍ୟ ଗଜା ସବୁ ଠିକ୍ସେ ହେବ ନାହିଁ। ମିଡ଼ିୟମ୍ ହିଟ୍ ତେଲରେ ହିଁ ଗଜା ସବୁକୁ ଛାଣି ନେବେ। ଦେଖନ୍ତୁ, ଗୋଟେ ଗୋଟେ କରି ତେଲରେ ସବୁ ଦେଇଦେବା। ଏହିପରି ଗଜା ସବୁକୁ ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜି ପାରିବ। ଟିକେ ବାଦାମୀ ରଙ୍ଗ ଓ କ୍ରିସ୍ପି ହେଲା ଯାଏଁ ଗଜା ସବୁକୁ ଛାଣି ନେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ ଗଜାର ରଙ୍ଗ ଚେଞ୍ଜ ହେଇ ଆସିଲାଣି। ଗଜା ଟିକେ କ୍ରିସ୍ପି ଲାଗୁଛି। ଏବେ ତେଲରୁ ଛାଣି ନେବା। ଦେଖନ୍ତୁ, ଗଜା ସବୁକୁ ଛାଣି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଗଜା ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ସେମ୍ ମାପରେ ଏଠି ମୁଁ ଗୋଟେ କପ୍ ହେବ ଚିନିକୁ ନେଇଛି। ଗୋଟେ କପ୍ ହିସାବରେ ଅଧେ କପ୍ ହେବ ପାଣିକୁ ଦେବା। ଏବେ ଚିନି ଓ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଚିନି ଓ ପାଣିର ମିଶ୍ରଣଟି ଫୁଟିବାକୁ ଷ୍ଟାର୍ଟ କଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ 2ଟି ଅଳେଇଚକୁ ଦେଉଛି। ଏବେ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଚେକ୍ କରୁଛି। ଦେଖନ୍ତୁ, ଚିନି ଶିରାଟି ଗୋଟେ ତାର ବିଶିଷ୍ଟ ଲାଗୁଛି। ଏହିପରି ହିଁ ରହିବା ଦରକାର।
ଏବେ ସେଥିରେ ଗଜା ସବୁକୁ ଦେଇଦେବା। ଫ୍ରେଣ୍ଡସ୍, ଚିନି ଶିରାରେ ଗଜା ସବୁକୁ ଦେଇଦେଲେ, କିନ୍ତୁ ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଗ୍ୟାସ୍ଟିକୁ ଅନ୍ ରଖିବେ। ପ୍ରାୟ 1ରୁ 2 ମିନିଟ୍ ପାଇଁ ଚିନି ଶିରାରେ ଅଳ୍ପ ସମୟ ପାଇଁ ଭାଜି ନେବା, ଯାହାଦ୍ୱାରା ଭଲ ଭାବରେ ଚିନି ଶିରା ଭେଦି ପାରିବ। ପ୍ରାୟ 2 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିଦେବା ଓ ଏହିପରି ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଭଲ ଭାବରେ ଚିନି ଶିରା ଗଜା ଦେହରେ ଲାଗିଯିବ। କିଛି ସମୟ ପରେ ଦେଖନ୍ତୁ, ଚିନି ଶିରା ଟିକେ ବହଳିଆ ହେଇ ଆସିଲାଣି ଓ ଭଲ ଭାବରେ ଗଜା ଦେହରେ ଲାଗିଗଲାଣି। ଏବେ ଗୋଟେ ଗୋଟେ କରି ଗଜା ସବୁକୁ ପ୍ଲେଟ୍ରେ କାଢ଼ି ନେବା। କିଛି ସମୟ ପରେ ଥଣ୍ଡା ହେଲା ପରେ ଦେଖନ୍ତୁ, ଗଜା ସବୁ ଆମର ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ଏହି ଗଜାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ଘରେ ଥିବା ଅଳ୍ପ ସାମଗ୍ରୀରେ ଏହି ଗଜାକୁ ବନାନ୍ତୁ। ଆଶା କରୁଛି ଏହି ଗଜାଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗେ ତ ଲାଇକ୍ କରିଦେବେ। ତ ରହୁଛି, ନମସ୍କାର।